ଯେବେ ଦିଲ୍ଲୀ ଯାଆନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରକାର କଥା ଆମେ ଏଇଥିପାଇଁ କହୁଛୁ, କାରଣ ନବୀନ ପଟ୍ଟନାୟକ ଯେବେ ଦିଲ୍ଲୀ ଯାଆନ୍ତି ସେତେବେଳେ ଗୋଟିଏ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥାଏ। ନବୀନଙ୍କୁ କେତେ ଲୋକ ଭଲ ପାଆନ୍ତି, କେତେ ନେତା ଭଲ ପାଆନ୍ତି ଏବଂ ତାଙ୍କ ପାଖକୁ ଆସନ୍ତି, ସେ ପ୍ରକାର ନିଦର୍ଶନ ସାମ୍ନାକୁ ଆସିଥାଏ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସାଂସଦମାନଙ୍କୁ ଭେଟୁଥିଲେ, ସେହି ସମୟରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ସେଇ ଫଟୋଟି ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଦେବା ପାଇଁ ଚାହିଁବି ଯେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ କିପରି ନବୀନଙ୍କ ଗାଲରେ ହାତ ମାରୁଛନ୍ତି ବା ନିଜର ଭଲ ପାଇବାକୁ ନବୀନଙ୍କ ପ୍ରତି ଦେଖାଉଛନ୍ତି ବା ନିଜର ଆଶୀର୍ବାଦ ନବୀନଙ୍କୁ ଦେଉଥିବାର ଦୃଶ୍ୟ ଅନେକକୁ ଖୁସି ଦେଇଥିଲା। ଆପଣମାନେ ଜାଣିଛନ୍ତି, 2019 ନିର୍ବାଚନରେ ନବୀନଙ୍କର ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଥିଲେ ଆସ୍କାର ଜଣେ ଏସ୍ଏସ୍ଜି ମହିଳା ପ୍ରମିଳା ବିଷୋୟୀ। ପ୍ରମିଳା ବିଷୋୟୀ ସଂସଦକୁ ଯିବେ, ସାଂସଦ ହିସାବରେ ନିଜର ବକ୍ତବ୍ୟ ରଖିବେ, ନିଜ ଅଞ୍ଚଳର କଥା କହିବେ। ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ କେବଳ ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଗୋଟିଏ କଥା ଚର୍ଚ୍ଚା ହେଇଥିଲା ଯେ ଗଣତନ୍ତ୍ରର ଶକ୍ତି କେତେ ବଡ଼ ଯେ ପ୍ରମିଳା ମାଉସୀଙ୍କ ଭଳି ଦ୍ୱିତୀୟ ପାଠ ପଢ଼ିଥିବା ଜଣେ ମହିଳା ମଧ୍ୟ ଲୋକତନ୍ତ୍ରରେ ସଂସଦକୁ ଯାଇପାରେ ଏବଂ ସେ ସୁଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବାରମ୍ବାର ମହିଳାଙ୍କ ସଶକ୍ତିକରଣ ପ୍ରତି ସବୁବେଳେ ଧ୍ୟାନ ଦେଉଥିବା ନବୀନ ପଟ୍ଟନାୟକଙ୍କର ଏ ଦୃଶ୍ୟ ଅନେକଙ୍କୁ ଖୁସି ଦେଇଥିଲା। ଆପଣ ଦେଖିପାରୁଛନ୍ତି, ନବୀନଙ୍କ ପାଖରେ ମୁନା ଖାନ ରହିଛନ୍ତି, ସସ୍ମିତ ପାତ୍ର ରହିଛନ୍ତି, ପିନାକୀ ମିଶ୍ର ରହିଛନ୍ତି ଏବଂ ଅନେକ ସାଂସଦ ରହିଛନ୍ତି। କିନ୍ତୁ ତାରି ଭିତରେ ପ୍ରମିଳା ମାଉସୀ କିପରି ନବୀନଙ୍କ ଗାଲକୁ ହାତ ଲଗାଉଛନ୍ତି ଏବଂ ତାର ଅର୍ଥ ହେଉଛି ନିଜର ଭଲ ପାଇବାର ନିଦର୍ଶନ ସେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି, ନିଜର ଆଶୀର୍ବାଦ ସେ ନବୀନଙ୍କୁ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଅନେକ ବାର ଯେତେବେଳେ ପ୍ରମିଳା ବିଷୋୟୀଙ୍କୁ ପଚରା ହୁଏ, ସବୁବେଳେ ସେ ନବୀନ ବାବୁଙ୍କୁ ପ୍ରଶଂସା କରିଥାନ୍ତି ଏବଂ ନବୀନ କିପରି ଗାଁର ଜଣେ ମହିଳାଙ୍କୁ ଦିଲ୍ଲୀ ପଠେଇଛନ୍ତି ସେ ବିଷୟରେ ମଧ୍ୟ କହିଥାନ୍ତି। ଏ ରୋଚକ ଦୃଶ୍ୟ ଅନେକଙ୍କୁ ଖୁସି ଦେଇଥିଲା, ଲୋକତନ୍ତ୍ରର ଶକ୍ତି ଏବଂ ନବୀନଙ୍କର ଶକ୍ତିକୁ ମଧ୍ୟ ଉଜ୍ଜୀବିତ କରିଥିଲା ବୋଲି ଅନେକ ଲୋକ ସୋସିଆଲ ମିଡିଆରେ ଲେଖିଛନ୍ତି। ଏ ଫଟୋ ଅନେକ କିଛି କଥା କହୁଛି ବୋଲି କୁହାଯାଉଛି। ଆଉ କିଛି ଫଟୋ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, କେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସଂସଦ ଭବନରେ ପହଞ୍ଚିଥିଲେ, ସାଂସଦମାନଙ୍କ ସହିତ କଥା ହୋଇଥିଲେ, ମିଟିଂ କରିଥିଲେ, ବୈଠକ କରିଥିଲେ ଏବଂ ବିଭିନ୍ନ ପ୍ରକାରର ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଥିଲେ, ସେହି ସମୟରେ ଅନେକ ସାଂସଦ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ ଅନ୍ୟ ରାଜ୍ୟର ଏବଂ ନିଜ ସାଂସଦଙ୍କ ଗହଣରେ ବସି କଥାବାର୍ତ୍ତା ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ନବୀନଙ୍କର ଏ ଫଟୋ ଦେଖନ୍ତୁ, କିପରି ସାଧାରଣ ଭାବରେ ସେ ସଂସଦରେ ବସିଛନ୍ତି, ସମସ୍ତ ରାଜ୍ୟସଭା ଏବଂ ଲୋକସଭାର ଯେଉଁ ସାଂସଦମାନେ ରହିଛନ୍ତି ତାଙ୍କ ସହିତ ବସିଛନ୍ତି, ଆଲୋଚନା କରୁଛନ୍ତି। ରାଜ୍ୟର କେଉଁ କେଉଁ କଥାକୁ ସଂସଦରେ ଉପସ୍ଥାପନ କରାଯିବ ସେ ପ୍ରକାରର କଥା ମଧ୍ୟ କୁହାଯାଉଛି ଏବଂ ନବୀନଙ୍କୁ ପାଖରେ ପାଇ, ନିଜ ନେତାଙ୍କୁ ପାଖରେ ପାଇ ସମସ୍ତ ସାଂସଦ ଖୁସି ଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସେହି ସ୍ଥାନରେ ସମସ୍ତ ସାଂସଦ ଉପସ୍ଥିତ ଥିଲେ। ଅନୁଭବ ମହାନ୍ତିଙ୍କୁ ଆପଣ ଦେଖିପାରୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖିପାରୁଛନ୍ତି, ପିନାକୀ ମିଶ୍ରଙ୍କୁ ଦେଖିପାରୁଛନ୍ତି, ଅଚ୍ୟୁତ ସାମନ୍ତଙ୍କୁ ଦେଖିପାରୁଛନ୍ତି, ସସ୍ମିତ ପାତ୍ରଙ୍କୁ ଦେଖିପାରୁଛନ୍ତି ଏବଂ ଚନ୍ଦ୍ରଶେଖରଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଏମିତି ଅନେକ ନେତାଙ୍କୁ ଦେଖୁଥିଲେ। କେବଳ ଓଡ଼ିଶାର ନେତା ନୁହନ୍ତି, ଓଡ଼ିଶା ବାହାରର ଅନେକ ସାଂସଦ, ଅନେକ ନେତା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଆସିଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ଦିଲ୍ଲୀ ପହଞ୍ଚିବା ପରେ ନବୀନଙ୍କର କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ ଯେତେବେଳେ ଦିଲ୍ଲୀ ଯାଆନ୍ତି, ନେତାଙ୍କ ମନରେ ଯେଉଁ ଉତ୍ସାହ ଥାଏ, ଯେଉଁ ଉଦ୍ଦୀପନା ଥାଏ, ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଆପଣଙ୍କର ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏୟାରପୋର୍ଟରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଦଳର ସାଂସଦ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଓଡ଼ିଶାର ସମସ୍ତ ସାଂସଦ ମଧ୍ୟ ତାଙ୍କ ପାଖକୁ ପହଞ୍ଚିଥିଲେ ଏବଂ ନବୀନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନବୀନ ଯେଉଁ ତିନିଦିନିଆ ଗସ୍ତରେ ଯାଇଛନ୍ତି, ସେଇ ତିନିଦିନିଆ ଗସ୍ତରେ ଅନେକ ନେତାଙ୍କ ସହିତ ସେ ଭେଟିବେ। ତା ସହିତ ନବୀନଙ୍କୁ ଦେଖା କରିବା ପାଇଁ କେମିତି ନେତାଙ୍କର ଭିଡ଼ ଜମୁଛି ଏବଂ ନବୀନଙ୍କର ବନ୍ଧୁତ୍ୱ କେମିତି ରହିଛି, ଆପଣ ତାହା ଦେଖିପାରୁଛନ୍ତି ଏ ଦୃଶ୍ୟରେ। କେମିତି ନବୀନ ସାରା ଦେଶରେ ଜଣେ ପ୍ରସିଦ୍ଧ ନେତା ହିସାବରେ ଲୋକମାନେ ଭଲ ପାଉଥିବା, ନେତାମାନେ ଭଲ ପାଉଥିବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରୁଥିବା ନବୀନ ପଟ୍ଟନାୟକଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ପଚରାଯାଇଥିଲା ଯେ ରାଷ୍ଟ୍ରପତି ନିର୍ବାଚନକୁ ନେଇ କୌଣସି ପ୍ରକାର କଥା ସାମ୍ନାକୁ ଆସିଛି କି, ସେ କହିଛନ୍ତି ଯେ ବିରୋଧୀ କିମ୍ବା ଶାସକ ଦଳ ତାଙ୍କ ସହିତ ଏ ବିଷୟରେ କୌଣସି କଥା ହୋଇନାହାନ୍ତି। କିନ୍ତୁ ନବୀନଙ୍କର ଏ ଗସ୍ତ ଅନେକ କିଛି କଥା କହୁଛି ଯେ ନବୀନଙ୍କୁ କେବଳ ରାଜ୍ୟରେ ନୁହେଁ, ରାଜ୍ୟର ନେତା।
ମାନେ ନୁହନ୍ତି, ନବୀନଙ୍କୁ ସବୁ ରାଜ୍ୟର ସବୁ ଦଳର ନେତା ମଧ୍ୟ ଭଲ ପାଇଥାନ୍ତି ଏବଂ ଏ ଚିତ୍ର ଅନେକ କିଛି ବୟାନ କରୁଛି।